ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଭେଣ୍ଡିରେ ନୂଆ ରେସିପି ବନେଇବା। ନିଶ୍ଚୟ ଏହାକୁ ଥରେ ଟ୍ରାଏ କରିବେ ଆଉ କହିବେ କେମିତି ଲାଗିଲା। ଆଜି ବନେଇବା ଭେଣ୍ଡି ପିଆଜର ଗୋଟେ ଯୁକଯୁକା। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଠି 300 ଗ୍ରାମର ଭେଣ୍ଡିକୁ ଏମିତି ଟିକେ ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ଦୁଇଟି ପିଆଜକୁ ଏମିତି କୋଲା କୋଲା କରି ଛଡ଼ାଇ ରଖିଛି। ଆଉ ଗୋଟେ ଟମାଟୋକୁ ମୁଁ ପ୍ୟୁରି ବନେଇ ରଖିଛି। ତାପରେ ଅଳ୍ପ କିଛି ଅଦା, ଅଳ୍ପ କିଛି ରସୁଣ ଆଉ ଗୋଟେ ପିଆଜକୁ ଏମିତି ଦରଦରା କରି ଗ୍ରାଇଣ୍ଡ କରି ରଖିଛି। ଏଥିରେ ଏହି ମସଲାକୁ ବିଲକୁଲ ବି ପ୍ଲେନ୍ରେ ଗ୍ରାଇଣ୍ଡ କରିବେନି, ଦରଦରା କରିକି ନେବେ, ୟାର ଟେଷ୍ଟ ଆହୁରି ବଢ଼ିଯିବ। ଚାଲନ୍ତୁ, ଗୋଟେ କଢ଼େଇ ବସେଇଦେବା ଗ୍ୟାସ୍ ଉପରେ। ସେଥିରେ ମୁଁ ଦେଇଦେଇଛି 2ରୁ 3 ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହୋଇଗଲେ ସେଥିରେ ଆମେ ପ୍ରଥମେ ଦେଇଦେବା ପିଆଜର କୋଲା ଗୁଡ଼ିକୁ ଆଉ ହାଇ ଫ୍ଲେମ୍ରେ ଏହାକୁ ଭାଜିବା। ସ୍ଲୋ ଫ୍ଲେମ୍ରେ ଭାଜିବେନି, ନାଇଁ ତ ଏହା ସଫ୍ଟ ହୋଇଯାଇଥାଏ। ହାଇ ଫ୍ଲେମ୍ରେ ଭାଜିବା, ଯେମିତି ଏହାର କ୍ରଞ୍ଚିନେସ୍ଟା ରହିବ ଆଉ ଖାଇବା ଲାଗି ମଧ୍ୟ ବହୁତ ଭଲ ଲାଗିବ। ଏମିତି କିଛି ସମୟ ହାଇ ଫ୍ଲେମ୍ରେ ଭାଜି ସାରିବା ପରେ ପିଆଜକୁ କାଢ଼ି ନେବା। ତାପରେ ସେଇ ତେଲରେ ଆମେ ଭେଣ୍ଡିକୁ ଭାଜି ନେବା। ଭେଣ୍ଡି ବହୁତ ଜଲ୍ଦି କୁକ୍ ହୋଇଯାଇଥାଏ, ସେଥିଲାଗି ଏହାକୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଭେଣ୍ଡି ଜଲ୍ଦି କୁକ୍ ହେଇଯାଇଥାଏ, ସେଥିଲାଗି ଏହାକୁ ହାଇ ଫ୍ଲେମ୍ରେ ଭାଜିବା, ବିଲକୁଲ ବି ସ୍ଲୋ ଫ୍ଲେମ୍ରେ ଭାଜିବେନି। ଆଉ ଭେଣ୍ଡିର ଏମିତି କଲର୍ ରହିବା ଲାଗି ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ଆଡ଼୍ କରିଦେବା ଦ୍ୱାରା ଭେଣ୍ଡି ଯେଉଁ ଗ୍ରୀନ୍ ଦେଖାଯାଉଛି, ତା'ର କଲର୍ ବେଶୀ ଚେଞ୍ଜ ହେଇନଥାଏ, ଏମିତି ଗ୍ରୀନ୍ ହିଁ ଦେଖାଯାଏ ଆଉ ଦେଖିବା ଲାଗି ବହୁତ ଭଲ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଟିକେ ହାଲକା ହାଲକା କଲର୍ ଚେଞ୍ଜ ହେଇଯାଇଛି। ଆମେ ଏହି ଷ୍ଟେଜ୍ରେ ଭେଣ୍ଡିକୁ ପ୍ଲେଟ୍କୁ କାଢ଼ି ନେବା। ତାପରେ ସେହି କଡ଼େଇରେ ଆଉ ଗୋଟେ ଚାମଚ ମୁଁ ଦେଇଦେଇଛି ତେଲ। ଆଉ ତେଲ ଭଲ ଭାବରେ ଗରମ ହୋଇଗଲେ ସେଥିରେ ଆମେ ଅଳ୍ପ କିଛି ଜିରାକୁ ଆଡ଼୍ କରିଦେବା। ଜିରା ଭଲ ଭାବରେ ଫୁଟି ସାରିଲା ପରେ ଆମେ ଦରଦରା କରି ରଖିଥିବା ମସଲାକୁ ଆଡ଼୍ କରିଦେବା। ଏହି ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ କଷି ନେବା, ଯେମିତି ତା'ର ଟିକେ କଞ୍ଚା ବାସ୍ନା ପଳେଇବ। ଦେଖନ୍ତୁ, ଟିକେ କଷି ହୋଇସାରିଲାଣି। ଏହି ଦରଦରା ମସଲା ଖାଇବା ଲାଗି ବହୁତ ଭଲ ଲାଗିଥାଏ ଗ୍ରାଇଣ୍ଡିଙ୍ଗ ମସଲା ଠାରୁ। ତାପରେ ଆମେ ଏଠି ଆଡ଼୍ କରିଦେବା ଟମାଟୋର ପ୍ୟୁରିକୁ। ଟମାଟୋର ପ୍ୟୁରିକୁ ଦେଇ ଆଉ ଅଳ୍ପ ସମୟ ଏମିତି କଷି ନେବା। ଆପଣ ଚାହିଁଲେ ଏଠି ଟମାଟୋକୁ ପିସ୍ ପିସ୍ କରି ମଧ୍ୟ କାଟି ପକାଇ ପାରିବେ। ଆଉ ଟମାଟୋର ପ୍ୟୁରିକୁ ଦେଇସାରିବା ପରେ ଆମେ ସେଥିରେ ତୁରନ୍ତ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଏହା ଜଲ୍ଦି ଟିକେ କୁକ୍ ହେଇଯାଇଥାଏ ମସଲାଟି। ଲୁଣ ଦେଇସାରିବା ପରେ ମସଲାକୁ ଏମିତି ଟିକେ ଗୋଳାଇ ନେବା। ତାପରେ ଆମେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଗୋଟେ ଚାମଚ ଦେଇଦେବା ହଳଦୀ ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ମୁଁ ଦେଇଦେଇଛି ଧନିଆ ପାଉଡ଼ର। ଟ୍ୟାଙ୍ଗି ଫ୍ଲେଭର୍ ଲାଗି ମୁଁ ଏଠି ଦେଇଦେଇଛି ଗୋଟେ ବଡ଼ ଚାମଚ ଚାଟ୍ ମସଲା। ଆପଣ ଚାହିଁଲେ ଆମଚୁର ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ସ୍କିପ୍ କରିବେନି, ନିହାତି ଏହି ପାଉଡ଼ରଟି ଆପଣ ଆଡ଼୍ କରିବେ। ଟିକେ ମସଲା ଗୋଳେଇ ସାରିବା ପରେ ସେଥିରେ ଭେଣ୍ଡି ଆଉ ପିଆଜକୁ ଆମେ ଆଡ଼୍ କରିଦେବା। ଭେଣ୍ଡି ଆଉ ପିଆଜକୁ ଆଡ଼୍ କରିସାରିବା ପରେ ଆମେ ଏହାକୁ ଅଳ୍ପ ସମୟ ପାଇଁ ଏମିତି ମସଲା ସହିତ ଟିକେ ଓଲଟ ପାଲଟ କରିନେବା, ଯେମିତି ମସଲା ସବୁ ଭଲ ଭାବରେ ଭେଣ୍ଡି ଆଉ ପିଆଜ ସହିତ ଗୋଳେଇ ହେଇଯିବ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋର ସବୁତକ ଭିଡ଼ିଓ ପାଇପାରିବେ ଆଉ ସବୁ ରେସିପି ଗୁଡ଼ିକ ଆପଣ ଥରେ ଥରେ ଟ୍ରାଏ କରନ୍ତୁ। ଆପଣ ଚାହିଁଲେ ଏମିତି ଶୁଖା ଶୁଖା ଖାଇପାରିବେ। ମୁଁ ଏଥିରେ ଅଧ ଗ୍ଲାସ୍ ପାଣି ଦେଇଦେଇଛି, ଯାହାଦ୍ୱାରା କି ମୋତେ ଟିକେ ଜୁକଜୁକିଆ ଦରକାର। ରୁଟି ସହିତ ଖାଇବା ଲାଗି ବହୁତ ଇଜି ହେଇଥାଏ। ଆପଣ ଯଦି ଭାତ ସହିତ ଖାଉଥାନ୍ତି ତ ପୁରା ଶୁଖା ଶୁଖା ମଧ୍ୟ କରି ଖାଇପାରିବେ। ଏମିତି ଅଳ୍ପ ଟିକେ ପାଣି ଦେଇସାରିବା ପରେ ମୁଁ ଅଳ୍ପ ସମୟ ପାଇଁ କଭର୍ କରି ଛାଡ଼ି ଦେଇଥିଲି। ଦେଖନ୍ତୁ, ଭେଣ୍ଡିର କଲର୍ ଚେଞ୍ଜ ହେଇଯାଇଛି ଆଉ ଭେଣ୍ଡି ଭଲ ଭାବରେ କୁକ୍ ହେଇଯାଇଛି। ବାସ୍, ଏତିକି ରଖି ଗୋଟେ ଚାମଚ ଗରମ ମସଲା ଦେଇ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ସବୁବେଳେ ମନେ ରଖିଥିବେ, ଏହି ରେସିପି ଲାଗି ଚାଟ୍ ମସଲା ନାଇଁ ତ ଆମଚୁର ପାଉଡ଼ର ପୁରା ବାଉଣ୍ଡ, ଏଇଟା ନିହାତି ଦରକାର ଏହି ରେସିପିରେ। ଏଇଟା ଦେବା ଦ୍ୱାରା ବହୁତ ଟେଷ୍ଟ।